ଶହ ଶହ ଦର୍ଶକଙ୍କ ମଧ୍ୟରେ କୁତମେଣ୍ଡା ପ୍ରିମିୟର ଲିଗ୍ ଉଦଯାପିତ। ସୂଚନା ଅନୁସାରେ, ଆଜି ସନ୍ଧ୍ୟା ପ୍ରାୟ 6ଟା 30 ମିନିଟ୍ ସମୟରେ ସୁବର୍ଣ୍ଣପୁର ଜିଲ୍ଲା କୁତମେଣ୍ଡା ଖେଳପଡ଼ିଆରେ ପ୍ରଥମ କୁତମେଣ୍ଡା ପ୍ରିମିୟର ଲିଗ୍ ଶହ ଶହ ଦର୍ଶକଙ୍କ ମଧ୍ୟରେ ଉଦଯାପିତ ହୋଇଯାଇଛି। ଆଜିର ଉଦଯାପନୀ ମ୍ୟାଚ୍ ସାରାଂଶ 11 ଏବଂ ଏସ୍ଏସ୍ ୱାରିୟର୍ସ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ତିନୋଟି ଫର୍ମାଟ୍ ବିଶିଷ୍ଟ ଏହି ମ୍ୟାଚ୍ରେ ଦୁଇଟି ଫର୍ମାଟ୍ରେ ଏସ୍ଏସ୍ ୱାରିୟର୍ସ ବିଜୟୀ ହୋଇ ଚଳିତ ବର୍ଷର ଚମ୍ପିଆନ୍ ହୋଇଥିବା ଜଣାପଡ଼ିଛି। ଉଦଯାପନୀ ଉତ୍ସବରେ ଚଢ଼େଇପଙ୍କ ସରପଞ୍ଚ ଦେବ ପରଡ଼ିଆ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଗୋପବନ୍ଧୁ ଯୁବକ ସଂଘର ସଭାପତି ବିହାରୀଲାଲ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗଦାନ ପୂର୍ବକ ଉପସ୍ଥିତ ଖେଳାଳି ଏବଂ ଦର୍ଶକଙ୍କୁ ଉତ୍ସାହିତ କରିବା ସହିତ କ୍ରୀଡ଼ା ବାର୍ତ୍ତା ପ୍ରଦାନ କରିଥିଲେ ଏବଂ ବିଜେତା ଓ ଉପବିଜେତା ଦଳକୁ ଟ୍ରଫି, ମାନପତ୍ର ସାଙ୍ଗକୁ ନଗଦ ଅର୍ଥରାଶି ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ତେବେ ଆଜିର ଏହି ମ୍ୟାଚ୍ ବେଶ ରୋମାଞ୍ଚକର ଥିବା ସୂଚନା ମିଳିଛି।